ବଦଳିଲା ମା ପୁଅଙ୍କ ଆସନ। କେନ୍ଦ୍ରମନ୍ତ୍ରୀ ମାନେକା ଗାନ୍ଧୀ ଓ ପୁଅ ବରୁଣ ଗାନ୍ଧୀଙ୍କ ଆସନରେ ପରିବର୍ତ୍ତନ ହୋଇଛି। ଏବେ ପୁଅ ମା ଜାଗାରେ ଓ ମା ପୁଅ ଜାଗାରେ ପ୍ରାର୍ଥୀ ହେବେ। ମାନେକା ଗାନ୍ଧୀ ସୁଲତାନପୁରରୁ ଲଢ଼ିବେ। ସେଠାରେ ଆଗରୁ ବରୁଣ ଲଢ଼ୁଥିଲେ। ଅନ୍ୟପକ୍ଷରେ ବରୁଣ ମାନେକାଙ୍କ ଆସନ ପିଲିଭିଟ୍ରେ ନିର୍ବାଚନ ଲଢ଼ିବେ। ବିଜେପିର ଏହି ଦୁଇ ନେତାଙ୍କ ନିର୍ବାଚନ ମଣ୍ଡଳୀ ବଦଳାଯିବା ପଛରେ କ'ଣ କାରଣ ରହିଛି, ତାହା ଜଣାପଡ଼ିନାହିଁ। ସେପଟେ ବରିଷ୍ଠ ନେତା ଏଲ୍.କେ. ଆଡଭାନୀଙ୍କ ପରେ ମୁରଲୀ ମନୋହର ଯୋଶୀଙ୍କୁ ମଧ୍ୟ ବିଜେପି ଟିକେଟ୍ ଦେଇନାହିଁ। ବଲିଉଡର ବିଗତ ଦିନର ସୁନ୍ଦରୀ ନାୟିକା ଜୟାପ୍ରଦା ବିଜେପିରେ ମିଶିବା ପରେ ତାଙ୍କର ପୁରୁଣା ନିର୍ବାଚନ ମଣ୍ଡଳୀ ରାମପୁରରୁ ପ୍ରାର୍ଥୀ ହେବେ। ବିଜେପି ତରଫରୁ ତାଙ୍କୁ ଟିକେଟ୍ ମିଳିଛି। ସେଠାରେ ସେ ତାଙ୍କର ପରମ ଶତ୍ରୁ ଆଜମ ଖାନଙ୍କ ବିରୋଧରେ ପ୍ରାର୍ଥୀ ହେବେ। ଭାରତ ସହ ଶତ୍ରୁତା ଜୋର ଧରିଥିବା ବେଳେ ପାକିସ୍ତାନ ଏବେ ଚୀନ ମୁହାଁ। ହେଲେ ସୂଚନା ମିଳିଛି କି ଚୀନରେ ଥିବା ମୁସଲମାନଙ୍କୁ ଖୁବ୍ ନିର୍ଯାତନା ଦିଆଯାଉଛି। ସେମାନଙ୍କୁ ଘୁଷୁରୀ ମାଂସ ଖାଇବାକୁ ବାଧ୍ୟ କରାଯାଉଛି। ମାନସିକ ସଂସ୍କାର ପାଇଁ କରାଯାଇଥିବା ଶିବିରରେ ଏଭଳି କରାଯାଉଥିବା ଜଣାପଡ଼ିଛି। ଧର୍ମ ନାମରେ ଥିବା କୁସଂସ୍କାରକୁ ସେମାନଙ୍କ ମନରୁ ବାହାର କରିବା ଲାଗି ଏହି ମାନସିକ ସଂସ୍କାର ଶିବିର କରାଯାଇଛି ବୋଲି ଚୀନ ସରକାର କହୁଛନ୍ତି। ହେଲେ ସେଠାରେ ମୁସଲମାନଙ୍କୁ ବନ୍ଦୀ କରି ଜବରଦସ୍ତ, ବିଶେଷ କରି ଶୁକ୍ରବାର ଦିନ ଘୁଷୁରୀ ମାଂସ ଖୁଆଉଛନ୍ତି। ସୂଚନା ଥାଉ କି ମୁସଲମାନମାନେ ଘୁଷୁରୀକୁ ଖାଆନ୍ତି ନାହିଁ ଏବଂ ଶୁକ୍ରବାର ହେଉଛି ସେମାନଙ୍କ ପାଇଁ ସବୁଠାରୁ ପବିତ୍ର ଦିନ। ପଶ୍ଚିମ ଚୀନରେ ଥିବା ଏଭଳି ଶିବିରରେ ପ୍ରାୟ 10 ଲକ୍ଷ ମୁସଲମାନ ରହୁଛନ୍ତି। ଏଭଳି ଏକ ଶିବିରରେ ଆମିର ବେକାଲି ନାମକ ଜଣେ ମୁସଲମାନ ରହିଥିଲେ। ପ୍ରବଳ ନିର୍ଯାତନା ପାଇବା ପରେ ସେଠାରୁ ଖସି ଆସି ଏସବୁର ପର୍ଦ୍ଦାଫାଶ କରିଛନ୍ତି। ସେ କହିଛନ୍ତି, ପ୍ରତିଦିନ ସକାଳୁ ସେମାନଙ୍କୁ ଚୀନର ଜାତୀୟ ସଙ୍ଗୀତ ଗାଇବାକୁ ବାଧ୍ୟ କରାଯାଏ ଓ ସେଠାକାର ଭାଷା ମଧ୍ୟ କହିବାକୁ କୁହାଯାଏ। ଦିଲ୍ଲୀରେ ପୁଣି ଅଗ୍ନିକାଣ୍ଡ। ଦକ୍ଷିଣ ଦିଲ୍ଲୀରେ ଥିବା ଏକ ଚାରିମହଲା କୋଠାରେ ନିଆଁ ଲାଗି ଦୁଇ ଜଣ ଶିଶୁଙ୍କର ମୃତ୍ୟୁ ହୋଇଯାଇଛି। ସାହିନବାଗ ଅଞ୍ଚଳରେ ଥିବା ଏହି କୋଠାରେ ଏକ ଦୋକାନ ଚାଲୁଥିଲା। ସେହି ଦୋକାନରେ ନିଆଁ ଲାଗିଯାଇଥିଲା। ଫଳରେ ନିଆଁରେ ପୋଡ଼ି ହୋଇ 6 ବର୍ଷର ଜାୟଦ ଏବଂ 7 ବର୍ଷର ଆୟସା ନାମକ ଦୁଇ ଜଣ ଶିଶୁଙ୍କର ମୃତ୍ୟୁ ହୋଇଯାଇଛି। ବମ୍ବେ ହାଇକୋର୍ଟଙ୍କ ରାୟ ପରେ ବର୍ଷିଆନ ବଲିଉଡ ଅଭିନେତା ଦିଲ୍ଲୀପ କୁମାରଙ୍କୁ ଆଶ୍ୱସ୍ତି ମିଳିଛି। ଅନେକ ଦିନରୁ ମୁମ୍ବାଇ ପାଲିହିଲ୍ ସ୍ଥିତ ସମ୍ପତ୍ତିକୁ ନେଇ ଦିଲ୍ଲୀପ କୁମାର ଓ ପତ୍ନୀ ସାଇରା ବାନୋ ସମସ୍ୟାରେ ପଡ଼ିଥିଲେ। ଏହି ସମ୍ପତ୍ତିକୁ ନେଇ ବିଲ୍ଡର ସହିତ ଆଇନଗତ ଲଢ଼େଇ ଚାଲିଛି। ମାମଲାର ଶୁଣାଣି କରି ବମ୍ବେ ହାଇକୋର୍ଟ ଯେଉଁ ରାୟ ଶୁଣାଇଛନ୍ତି, ସେଥିରେ ଦିଲ୍ଲୀପ ଓ ସାଇରା ବାନୋଙ୍କୁ ବିଲ୍ଡରକୁ ଦେବାକୁ ଥିବା 25 କୋଟି ଟଙ୍କା ଆଉ ଦେବାକୁ ପଡ଼ିବ ନାହିଁ। ବିଲ୍ଡର ସମୀର ଭୋଜବାନୀ ପୂର୍ବରୁ କୋର୍ଟରେ ଅଭିଯୋଗ କରିଥିଲେ ଯେ ଏକ ଚୁକ୍ତିରୁ ଦିଲ୍ଲୀପ କୁମାର ଓହରିଯିବା ଫଳରେ ତାଙ୍କର 176 କୋଟି ଟଙ୍କାର କ୍ଷତି ହେଲା। ମାମଲାର ଶୁଣାଣି କରି କୋର୍ଟ ଦିଲ୍ଲୀପ କୁମାରଙ୍କୁ 25 କୋଟି ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ବମ୍ବେ ହାଇକୋର୍ଟ ଏହାକୁ ରଦ୍ଦ କରିଦେଇଛନ୍ତି।